ବିଦେଶରେ ପୁଣି ଚମକିଲେ ଓଡ଼ିଆ ଝିଅ। ଦୁବାଇରେ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ହେଲେ 10 ବର୍ଷିୟା ତିଷ୍ୟା ପାଣିଗ୍ରାହୀ। ମାତ୍ର 10 ବର୍ଷ ବୟସରେ ଓମାନ ଉପସାଗରରେ 40 ଫୁଟ ସ୍କୁବା ଡାଇଭିଂ କରି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ଭାବେ ଖ୍ୟାତି ଅର୍ଜନ କରିଛନ୍ତି ସମ୍ବଲପୁରର ତିଷ୍ୟା। ପୂର୍ବରୁ ପ୍ରଶିକ୍ଷକଙ୍କ ସହାୟତାରେ 30 ଫୁଟ ଡାଇଭିଂ କରିଥିବା ବେଳେ ଏବେ ବିନା କାହାରି ସହାୟତାରେ ଏହି ଗୌରବ ଆଣିଥିବା ଜଣାପଡ଼ିଛି। ଅଗଷ୍ଟ ମାସରେ ରାଫେଲ ୱାର୍ଲଡ ଏକାଡେମୀ ସ୍କୁଲରେ ପଢୁଥିବା ତିଷ୍ୟା ପେସାଦାର ଡାଇଭିଂ ପ୍ରଶିକ୍ଷକଙ୍କ ସଂଘ ଦ୍ୱାରା ହୋଇଥିବା ସ୍କୁବା ଡାଇଭିଂ ପରୀକ୍ଷାରେ ସଫଳ ହୋଇ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ଭାବେ ପ୍ରମାଣପତ୍ର ହାସଲ କରିଛନ୍ତି। ତିଷ୍ୟା ଦୁବାଇ କାର୍ଯ୍ୟରତ ପ୍ରିୟଦର୍ଶୀ ପାଣିଗ୍ରାହୀଙ୍କ ଝିଅ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ନାତୁଣୀ ମଧ୍ୟ ଅଟନ୍ତି। ତେବେ ତାଙ୍କର ଏହି ସଫଳତା ପରେ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହ ଚାରିଆଡୁ ଶୁଭେଚ୍ଛା ସୁଅ ଛୁଟିଛି। Bureau report, Konark news.